ସ୍ୱପ୍ନରେ ଦେଖୁଛନ୍ତି କି ସାପ?ବଦଳିଯିବ ଆପଣଙ୍କ ଜୀବନ। ସାପ ସ୍ୱପ୍ନ ଦେଖିବା ଜୀବନ ଉପରେ କ'ଣ କ'ଣ ପ୍ରଭାବ ପକାଇଥାଏ, ଏହା ଶୁଭ କି ଅଶୁଭ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ପ୍ରତ୍ୟେକ ବ୍ୟକ୍ତି ଶୋଇଥିବା ବେଳେ ନିଦରେ ସ୍ୱପ୍ନ ଦେଖିଥାନ୍ତି। ବିଶ୍ୱାସ ରହିଆସିଛି ଯେ ଏହି ସ୍ୱପ୍ନ ଭବିଷ୍ୟତରେ ଘଟିବାକୁ ଥିବା ଘଟଣା ସମ୍ପର୍କରେ ଆମକୁ କିଛି ଭଲ ଓ ଖରାପ ସଂକେତ ଦେଇଥାଏ। ଏହା ମଧ୍ୟରୁ କିଛି ସ୍ୱପ୍ନ ଶୁଭ ଓ କିଛି ସ୍ୱପ୍ନକୁ ଅଶୁଭ ବୋଲି କୁହାଯାଇଥାଏ। ଆଗାମୀ ସମୟରେ ଆମର ଲାଭ ବା କ୍ଷତି ହେବା ନେଇ ଏହି ସ୍ୱପ୍ନ ଆମକୁ ସୂଚାଇଥାଏ। ସ୍ୱପ୍ନରେ ବାରମ୍ବାର ସାପ ଦେଖିବା କୁଣ୍ଡଳୀରେ କାଳସର୍ପ ଦୋଷ ହେବାର ସଂକେତ ଦେଇଥାଏ। ଏହାକୁ ଦୂରେଇବା ପାଇଁ ଶୀଘ୍ର କୌଣସି ପଦକ୍ଷେପ ଗ୍ରହଣ କରାଯିବା ଉଚିତ, ନଚେତ୍ ଜୀବନର ଅନେକ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ସ୍ୱପ୍ନରେ ସାପ ଦେଖିବା କେଉଁ କେଉଁ ସଂକେତର ସୂଚନା ଦେଇଥାଏ। ସ୍ୱପ୍ନରେ କଳା ରଙ୍ଗର ସାପ ଦେଖିବା। ସ୍ୱପ୍ନରେ କଳା ରଙ୍ଗର ସାପ ଦେଖିବା ଅଶୁଭ ବୋଲି ମନାଯାଏ। ଏହା ନିକଟ ଭବିଷ୍ୟତରେ ଧନହାନି ହେବା କିମ୍ବା କୌଣସି ରୋଗରେ ପଡ଼ିବାର ସଂକେତ ଦେଇଥାଏ। ସ୍ୱପ୍ନରେ ଧଳା ସାପ ଦେଖିବା। ସ୍ୱପ୍ନରେ ଧଳା ରଙ୍ଗର ସାପ ଦେଖିବାକୁ ଶୁଭ ବୋଲି ମନାଯାଏ। ଏହା ଶୀଘ୍ର ଧନ ଲାଭ ହେବାର ସୂଚନା ଦେଇଥାଏ। ବରଂ ଏଭଳି ସ୍ୱପ୍ନ ଦେଖିବା ଅପାର ଧନ ସମ୍ମାନ ମିଳିବାର ସଂକେତ ଦେଇଥାଏ। ସ୍ୱପ୍ନରେ ସାପକୁ ମାରିବା। ସ୍ୱପ୍ନରେ ସାପକୁ ମାରୁଥିବା ଦୃଶ୍ୟ ଦେଖିବାକୁ ଶୁଭ ବୋଲି କୁହାଯାଇଥାଏ। ଏହାର ଅର୍ଥ ଆପଣ ଶତ୍ରୁ ଉପରେ ବିଜୟ ହାସଲ କରିବାକୁ ଯାଉଛନ୍ତି କିମ୍ବା ଆପଣ କୌଣସି ବଡ଼ ସମସ୍ୟାରୁ ମୁକ୍ତି ପାଇବାକୁ ଯାଉଛନ୍ତି। ସ୍ୱପ୍ନରେ ସାପ କାମୁଡ଼ିବା। ଯଦି ସ୍ୱପ୍ନରେ ଆପଣଙ୍କୁ ସାପ କାମୁଡ଼ୁଥିବାର ଦୃଶ୍ୟ ଦେଖୁଛନ୍ତି, ତେବେ ଏହାକୁ ଭଲ ବୋଲି ଧରାଯାଏ ନାହିଁ। ଏହା ନିକଟ ଭବିଷ୍ୟତରେ ଆପଣଙ୍କୁ କୌଣସି ରୋଗ ହେବା ସହ ଆପଣଙ୍କ ଜୀବନରେ ଏକ ବଡ଼ ସମସ୍ୟା ଆସୁଥିବାର ସଂକେତ ଦେଇଥାଏ। ସ୍ୱପ୍ନରେ ମଲା ସାପ ଦେଖିବା। ଯଦି ଆପଣ ସ୍ୱପ୍ନରେ ବାରମ୍ବାର ମଲା ସାପର ସ୍ୱପ୍ନ ଦେଖୁଛନ୍ତି, ତ ଏହା ଆପଣଙ୍କ କୁଣ୍ଡଳୀରେ ରାହୁ ଦୋଷ ହେବାର ସଂକେତ ଦେଇଥାଏ। ସ୍ୱପ୍ନରେ ଏକାଠି ଅନେକ ସାପ ଦେଖିବା। ଯଦି ଆପଣ ଏକାଠି ଅନେକ ସାପ ଦେଖୁଛନ୍ତି, ତେବେ ଏହାକୁ ଅଶୁଭ ସ୍ୱପ୍ନ ବୋଲି କୁହାଯାଏ ନାହିଁ। ସ୍ୱପ୍ନ ଶାସ୍ତ୍ରରେ ଏଭଳି ସ୍ୱପ୍ନକୁ ଅଶୁଭ ଭାବେ ଧରାଯାଏ। ଏହି ସ୍ୱପ୍ନ ଆପଣଙ୍କ ଜୀବନରେ କିଛି ବଡ଼ ଅସୁବିଧା ଆସିବାର ସୂଚନା ଦେଇଥାଏ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।